ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ କତରାପାଲି ଗ୍ରାମରେ ସୋମବାର ସନ୍ଧ୍ୟା ଟ୍ରାକ୍ଟରରୁ ଖସିପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଲେ ନାକଟିଦେଉଳ ଥାନା ଅନ୍ତର୍ଗତ ମାରୁଆଡ଼ିମୁଣ୍ଡା ଗ୍ରାମର ପିଣ୍ଟୁ ମାହାର, ବୟସ 30। ପୋଲିସ ସୂତ୍ରରୁ ଜଣାଯାଇଛି ଯେ ମାରୁଆଡ଼ିମୁଣ୍ଡା ଗ୍ରାମର ପିଣ୍ଟୁ ମୁଣ୍ଡା ଏକ ଟ୍ରାକ୍ଟର ଶ୍ରମିକ ଭାବରେ କାମ କରନ୍ତି। ହେଲେ ସୋମବାର ସନ୍ଧ୍ୟାରେ ଟ୍ରାକ୍ଟର ଯୋଗେ ଚିପ୍ସ ବୋଝେଇ ହେତୁ ଦ୍ରୁତଗତିରେ ଆସୁଥିବା ବେଳେ ଶ୍ରମିକ ଜଣକ ଟ୍ରାକ୍ଟରରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ଜାଣିବା ପରେ ଗ୍ରାମବାସୀ ତୁରନ୍ତ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଆହତଙ୍କୁ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ ନାକଟିଦେଉଳ ଥାନାରେ ଏକ ମାମଲା ରୁଜୁ ହେବା ସହ ମଙ୍ଗଳବାର ଦିନ ଶବ ବ୍ୟବଚ୍ଛେଦ କରାଯାଇଅଛି। ସମ୍ବଲପୁର ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।